ଆଜି ଆମ କଣ୍ଟେଷ୍ଟେଣ୍ଟ ମାନେ ଡୁଏଟ୍ ଆକ୍ଟିଂ ପରଫର୍ମ କରିବେ ଆଉ ଆଜିର ଥିମ୍ ହେଉଛି ରୋମାଣ୍ଟିକ୍ ଥିମ୍। ଭଲ ପାଉଛନ୍ତି, ଭଲ ପାଇନାହାନ୍ତି, ଭଲ ପାଇବାକୁ ଚେଷ୍ଟା କରୁଛନ୍ତି, ସବୁ ଜିନିଷ ଏଇ ମଞ୍ଚରୁ ଆପଣମାନେ ଦେଖିକି ଏନ୍ଜୟ କରିପାରିବେ। ଆଣ୍ଡ ତା ସହିତ ଡ୍ୟାନ୍ସ ଯେଉଁଟା ଅଛି, ସବୁ କଣ୍ଟେଷ୍ଟେଣ୍ଟ ମାନେ ସୋଲୋ ପରଫର୍ମ କରିବେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆମର ଫର୍ଷ୍ଟ ଡୁଓ ଆକ୍ଟିଂ ଦେଖିବାର, ଆଣ୍ଡ ସେ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ସମୀର ଆଣ୍ଡ ବନ୍ଦିତା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ।
ଦୀପା, ଦୀପା, ଆରେ ଶୁଣୁଛ ନା ନାଇଁ?
ହଁ ବାବା, ଶୁଣୁଛି।
ଆରେ ମୋ ୱାଲେଟଟା ଏଇଠି ରଖିଥିଲି, ପାଉନି, ଟିକେ ଜଲ୍ଦି ନେଇକି ଆସିବ, ଅଫିସ ଟାଇମ୍ ହେଲାଣି।
ହଁ, ଯାଉଛି।
ଆଉ ହଁ ଶୁଣ, ଆସିଲା ବେଳକୁ ରୁମାଲ ଆଉ ପେନ୍ଟା ବି ସାଥିରେ ନେଇକି ଆସିବ, ଠିକ୍ ଅଛି? ଆଉ ହଁ ଶୁଣ, ଆରେ ହେ ତମେ ଆସିଗଲଣି?
ହଁ।
ମୁଁ କ'ଣ ଗୋଟେ କହୁଥିଲି, କ'ଣ?
ଗାଡ଼ି ଚାବିଟା କୋଉଠି ରଖିଛି ଏଇଆ ନା?
ଆରେ ହଁ, ହେଲେ ତମେ କେମିତି ଜାଣିଲ?
କିଛି ତ ପାଉନ, ସେଇଟା କେମିତି ପାଇବ ଯେ? ଏଇ ନିଅ, ଏଇ ନିଅ ତମ ପେନ୍, ଏଇ ନିଅ ତମ ୱାଲେଟ୍, ଆଉ ଏଇ ନିଅ ତମ ରୁମାଲ, ଆଉ ଏଇ ନିଅ ତମର ଲଞ୍ଚ ବକ୍ସ, ଆଉ ଏଇ ନିଅ ତମ ଗାଡ଼ି ଚାବି।
ଆରେ ବାह, thank you so much. ୟାକୁ ହିଁ କୁହନ୍ତି ଗୁଡ୍ ୱାଇଫ୍।
ଥାଉ ମ, ଆଉ ଏତେ ତେଲ ମାରନି।
ହଉ ଶୁଣ, ମୋର ବି ଅଫିସ ଟାଇମ୍ ହେଲାଣି, ମୁଁ ଆସୁଛି, ଠିକ୍ ଅଛି?
ଶୁଣୁଛ?
ପୁଣି କ'ଣ ହେଲା କୁହ।
ମୁଁ କ'ଣ କହୁଥିଲି କି, ଆଜି ଟିକେ ଅଫିସରୁ ଜଲ୍ଦି ଆସିଲେ ହୁଅନ୍ତାନି?
ହଁ। କାଇଁ, ଆଜି ଏମିତି କ'ଣ କି ଅଫିସରୁ ଜଲ୍ଦି ଆସିବି?
କିଛି ନୁହଁ, ତମେ ଫାଷ୍ଟ କହିଲ ଆଜି ଆସିବ କି ନାହିଁ।
ହଉ ଦେଖିବା, ଠିକ୍ ଅଛି, ଟ୍ରାଏ କରିବି।
ଟ୍ରାଏ ଫାଇ କିଛି ନାହିଁ, ତମେ ଆଜି ଯେମିତି ହେଲେ ବି ଅଫିସରୁ ଜଲ୍ଦି ଆସିବ।
ହଉ ବାବା ହଉ, ଠିକ୍ ଅଛି, ମୁଁ ଆସିଯିବି।
ପ୍ରମିସ୍?
ପ୍ରମିସ୍। ହେଲେ ଏବେ ତ କୁହ କ'ଣ ପାଇଁ ଆସିବି?
ଆସିଲେ ପରେ ଜାଣିବନି।
ମୁଁ ଦେଖୁଛି ତମ ଝିଅମାନଙ୍କ ଗୁଣ ହିଁ ସେଇଆ, ପ୍ରଥମେ କାମ ହାସିଲ କରିବ ଆଉ କାମ ସରିଗଲା ପରେ କହିବ କ'ଣ ନା ତୁ କିଏ ମୁଁ କିଏ ନା।
ଓହୋ, ତାହେଲେ ଆମେ ଝିଅମାନେ ଖରାପ ଆଉ ତମେ ପୁଅମାନେ ଭାରି ଭଲ। ମୁଁ ତୁମକୁ ଘରକୁ ଆସିବା କଥା କହୁଛି, ତମେ କ'ଣ ମତେ ଏତେ କଥା ଶୁଣାଉଛ?
ଆରେ ଶୁଣ ଶୁଣ ଶୁଣ, ମୁଁ କହିଲି ନା ଆସିଯିବି ମାନେ ଆସିଯିବି, ଠିକ୍ ଅଛି? ଏବେ ଆସୁଛି।
ମନେ କରିକି ଲଞ୍ଚ ଖାଇବ।
ହଁ।
କିଛି ଯାଇ କିଛି ସବୁବେଳେ ଭୁଲିଯିବେ, ସବୁବେଳେ ଆଙ୍କୁ ମନେ ପକା।
ମୋ ପ୍ରିୟର ପତ୍ନୀ।
ପୁଣି କ'ଣ ହେଲା?
ମତେ ଲାଗୁଛି ମୁଁ କିଛି ବୋଧେ ଆଜି ଗୋଟେ ଭୁଲିଗଲି।
ଥାଉ ମ, ଆଉ ବେଶୀ ରସିକ ଦେଖେଇବନି।
ଏଇଟା ହିଁ ତ ମୁଁ ଭୁଲି ଯାଇଥିଲି। ଏବେ ମୁଁ ଯୋଉ ଜିନିଷଟା ଦେଲି ମତେ ରିଟର୍ନ କରିଦିଅ।
ମୁଁ କ'ଣ କହୁଥିଲି କି?
ଓ really? Deepa, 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 I love you, I love you, I love you so much. ମୁଁ ଆଜି ବହୁତ ଖୁସି। ହେଲେ ଏ କଥା ମତେ ଆଗରୁ କ'ଣ ପାଇଁ କହିଲନି?
ମୁଁ ପା ଆଜି ଜାଣିଲି।
ଓହୋ, ତାହେଲେ ଆଜି ଜାଣିଲ। ହଉ ଶୁଣ, କହିଦଉଛି, ଆଜିଠାରୁ ଘରର ସବୁ କାମ ବନ୍ଦ, ତମେ କୌଣସି ବି କାମ କରିବନି, ବୁଝିଲେ ନା ନାଇଁ? ମୁଁ ଗୋଟେ କାମବାଲି ନେଇକି ଆସିବି, ସେ ଘରର ସବୁ କାମ କରିଦେବ, ଆଉ ଯଦି ବି କିଛି ରହିଯାଉଛି ମୁଁ ଅଫିସରୁ ଆସିଲେ କରିଦେବି।
ହଁ ନା? ଆରେ ବାବା, ତମେ କାହିଁ ଏତେ ବ୍ୟସ୍ତ ହଉଛ? ମୋର ଯେତେବେଳେ ତୁମ ସାହାଯ୍ୟ ଦରକାର ହବ ମୁଁ ତୁମକୁ କହିଦେବିନି? ଆଉ ତମେ ତ ନିଜ ଜିନିଷ ନିଜେ ଖୋଜିକି ପାଉନ, ତୁମେ ପୁଣି କେମିତି ଘର କାମ କରିବ?
ଆରେ ଶୁଣ, ସେତେବେଳେ ଖାଲି ମୁଁ ସ୍ୱାମୀ ଥିଲି, ଏବେ ସ୍ୱାମୀ ପ୍ଲସ୍ ବାପା ହେଲେଣି, ତ ମୋର ବି ରେସ୍ପନ୍ସିବିଲିଟି ଟିକେ ବଢୁଛି ନା ନାଇଁ?
ଥାଉ ମ, ଆଉ ସେ ରସିକ ପଣ ଦେଖାଉନି। ଗଲ, ଅଫିସ ପାଇଁ ଲେଟ୍ ହଉଛି ବା।
ଶୁଣ, ମୁଁ କହିଦଉଛି ଦୀପା, ମୁଁ କୌଣସି କଥା ଶୁଣିବିନି। ମୁଁ କହିଲି ମାନେ ମୋ କଥା ମାନେ ମୋ କଥା, ବୁଝିଲା ନା ନାଇଁ? ଆଜିଠାରୁ ପାଣି ବାଲ୍ଟି ଉଠେଇବନି କି ସିଢ଼ି ବି ଚଢିବନି, ଠିକ ଅଛି?
ତମେ ଗଲ।
ଶୁଣ, ମୋ ଟାଇମ୍ ହଉଛି, ମୁଁ ମାନିଛି।
ଆରେ ଆସିଲେ ଡକ୍ଟର ଯିବା ନା ନାହିଁ?
ଶୁଣ, ଚମକିବନି ବି, ଠିକ ଅଛି?
ବାବା, ତମେ ଗଲ।
ବାସନ ବି ମାଜିବନି, ମୁଁ ଆସିଲେ ମାଜିଦେବି, ଠିକ ଅଛି?
ହଁ।
ଆସୁଛି ମୁଁ, ଜଲ୍ଦି ପଳେଇ ଆସିବି ଅଫିସରୁ, ଠିକ ଅଛି?
Bye.
Bye, take care.
ଏ ପ୍ରଭୁ, ଏତେ ଦିନ ପରେ ଆମ ଡାକ ତ ଶୁଣିଲୁ, ସବୁବେଳେ ଏମିତି ଆମକୁ ଖୁସିରେ ରଖିବୁ।
ପ୍ରଥମରୁ ମୁଁ ଦାଦା ହେବି, ଦାଦା ହେବି, ଡିବି ଡିବି ଢାଇଁ ଢାଇଁ ରେ। ଆରେ ବାह, ଏତେ ଖୁସି ଖବର ପ୍ରଥମରୁ! ଆରେ इस खुशी में तो मिठाई बनता है। କିନ୍ତୁ ଆମ ଜଜେସ୍ ମାନେ ତମ ଆକ୍ଟ ଦେଖିକି ତାଙ୍କୁ କେତେ ଭଲ ଲାଗିଛି ସେ ବିଷୟରେ ସର୍ବପ୍ରଥମେ ପଚାରିବା। କାହାକୁ ପଚାରିବା?
ଦୀପକ ସାର୍।
ଦୀପକ ସାର୍, ଖୁସି ଖବର ପାଇଲା ପରେ କେତେ ଖୁସି, କ'ଣ କହିବ?
ବହୁତ ଖୁସି ଲାଗିଲା ଆଙ୍କର ଗୁଡ୍ ନ୍ୟୁଜ୍ ଶୁଣିକି। ଆଉ ଏବେ ଆମର ସବୁ ପ୍ରକାର ସୁଇଟ୍ସ ଆଉ ଖାଇବା ପିଇବା ଆମେ ରେଡ଼ି କରୁଛୁ, ଦିଆହେବ ଦୁଇ ଜଣଙ୍କୁ। ଆଉ ସତରେ ମାନେ ଆକ୍ଟଟା ବହୁତ ହି ସୁଇଟ୍ ଆଉ କ୍ୟୁଟ୍ ଥିଲା। ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ସୁଇଟ୍ ଲାଗିଲା।
Thank you sir.
ଗୋଟେ ଗୋଟେ ଟାଇମ୍ରେ ମୋତେ ପୁରା ନ୍ୟାଚୁରାଲ୍ ଲାଗିଲା ତୁମ ଦୁଇ ଜଣଙ୍କର ଆକ୍ଟିଂ। ଆଉ ଫିଲ୍ ହେଉଛି ଯେ ଗାଲା 3ରେ ଯେଉଁ ପ୍ରକାରର ମାନେ ତୁମର ଡେଭଲପମେଣ୍ଟ ହେବା ଦରକାର, ସେଇଟା ଏଇ ଆକ୍ଟରେ ଜଣାପଡ଼ୁଛି। ଆଣ୍ଡ I wish ତୁମେ ଦୁଇ ଜଣ ଏମିତି ଭଲ ଭଲ ପରଫର୍ମାନ୍ସ ଆଗକୁ କର। God bless you both. Thank you.
Thank you, thank you so much Deepak.
Thank you, thank you so much sir.
Samir, ମୁଁ ଜାଣିପାରିଲି ତମେ କାହିଁକି ଦୀପକକୁ ଆଗେ ପଚାରିବାକୁ କହିଲ, କାହିଁକି ସେ ବି ବର୍ତ୍ତମାନ ୟଙ୍ଗ ବାପା ବର୍ତ୍ତମାନ।
ନାଇଁ, ତମେ ଜାଣିପାରିନଥିବ ହୁଏତ। ନାଇଁ, ତମେ ହୁଏତ ଜାଣିପାରିନଥିବ, କାରଣ ତମେ ସେତେବେଳେ ମଞ୍ଚରେ ନଥିଲ, ତମେ କେଉଁଠି ମୁଢ଼ି ଖାଇବାକୁ ଯାଇଥିଲ।
ହଁ,
ଇଏ ଦୁଇ ଜଣ ଆକ୍ଟ କରୁଥିଲେ, ଆମେମାନେ ବହୁତ ନିରୀକ୍ଷେଇକି ଦେଖୁଥିଲି। କିନ୍ତୁ ମୁଁ ତା ଭିତରେ ଦେଖିଲା ଭିତରେ ଜଜ୍ ଆମେ ଯେଉଁ ଚାରିଜଣ ବସିଛୁ, ମୋତେ ଦୀପକର ଯେଉଁ ଧଇଁ ସଇଁ, ଯେଉଁ ବ୍ୟଗ୍ରତା, ମୁଁ ଭାବୁଛି ଥ୍ରୁ ଆଉଟ୍ ତା ସାଙ୍ଗରେ ମୁଁ ଯେତେଟା ସିଜିନ୍ ବସିଲିଣି, ଏଇ ଆକ୍ଟଟାକୁ ଏତେ ନିରୀକ୍ଷେଇକି ସେ ଦେଖୁଥାଏ ପୁରା ଏମିତି। ଯେତେବେଳେ ଆମର ପୁଅ ପିଲାଟି କିସ୍ ଦେଇଦେଲା, ସେତେବେଳେ ଇଏ ଏଇଠି ବାহ ମାନେ ଏମିତି ଗୋଟେ ବାହାରି ପଡ଼ିଲା। ତ ମୋତେ ଲାଗିଲା ସିଏ ନିଜକୁ ଦୀପକ ବୋଲି ଭାବୁଛି। ସେତେବେଳେ ସୁଟିଂ ଯିବାକୁ ବାହାରୁଛି, ତା ସ୍ତ୍ରୀ ସାଙ୍ଗରେ ଏଇ କଥା ହେଉଛି, ଆଉ ଲାଷ୍ଟରେ ଯେମିତି ତା ସ୍ତ୍ରୀଟାକୁ କିସ୍ ଦେଇଦେଲା କି ମୁଆଁ। ତ ସବୁଠାରୁ ବେଶୀ ଇନଭଲ୍ଭ ସିଏ।
ଆଉ ତାଙ୍କୁ ସେଇ ପୁରା ପରଫର୍ମାନ୍ସରେ ସେଇ ପାର୍ଟଟା ହିଁ ସବୁଠୁ ଭଲ ଲାଗିଛି।
ଲାଇଭଲି କରିବାକୁ ଦୁଇ ଜଣ ଚେଷ୍ଟା କରିଛନ୍ତି। ଗୋଟିଏ ସୁନ୍ଦର ରୋମାଣ୍ଟିସିଜିମ୍ର କଥା ଥିଲା ସ୍ୱାମୀ ସ୍ତ୍ରୀ ଭିତରେ। ଆକ୍ଟ ଯେତେବେଳେ ତିଆରି କରାଯାଏ, ସେତେବେଳେ ଯେମିତି ଗୋଟେ ଷ୍ଟାର୍ଟିଂ, ଗୋଟେ ଏଣ୍ଡିଂ, ମଝିରେ ଗୋଟେ ଗ୍ରାଫ୍ ତିଆରି କରାଯାଏ। ଅବଶ୍ୟ ସେଥିରେ ଗ୍ରାଫ୍ ନଥିଲା, ଗୋଟେ ପ୍ୟାରାଲାଲ୍ ହେଇକିରି ଗଲା। ବଟ୍ ଯେହେତୁ ଗୋଟେ ସୁଦିଂ ଥିଲା ଆକ୍ଟ ଭିତରେ ଆଉ ଗୋଟେ ରୋମାଣ୍ଟିସିଜିମ୍ର କଥା ଥିଲା, ତେଣୁ ତା ଆପ୍ୟାୟିତ କଲା ଆମମାନଙ୍କୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଆପ୍ୟାୟିତ କରିଥିବ। ଦୁଇ ଜଣ ଟ୍ରାଏ କରିଛନ୍ତି ତାଙ୍କର ଲେବୁଲ୍ ବେଷ୍ଟ ଦେବାକୁ ଏବଂ ଲାଇଭଲି ଏ ଆକ୍ଟରେ ଯଦି ଲାଇଭଲି ଆହୁରି ଟିକେ ମୋର୍ ଲାଇଭଲି ହେଇଯାଇଥାନ୍ତା, ଆହୁରି ଟିକେ ବେଟର୍ ହେଇଥାନ୍ତା। ଡ୍ରାମା ଟିକେ ଟିକେ ରହିଲା। ମୁଁ ସବୁବେଳେ କି ଦର୍ଶକ ଯିଏ ବି ହୁଅନ୍ତୁ, ରିଏଲିଜିମ୍ଟାକୁ ଦର୍ଶକ ପସନ୍ଦ କରନ୍ତି। ଡ୍ରାମା ଯଦି ଆକ୍ଟ ଭିତରେ ପଶିଗଲା, ସେ ପରିମାଣରେ ପସନ୍ଦ କରନ୍ତିନି। ଯେତେବେଳେ ଯେ ଆରେ ଇଏ ବଢ଼ିଆ ଆକ୍ଟ କରୁଛି, ତା ଅର୍ଥ କ'ଣ? ରିଏଲିଷ୍ଟିକ୍ ଆପ୍ରୋଚର ଆକ୍ଟ ରିଏଲିଜିମ୍ ଭିତରେ ପୁରେଇ ନିଅନ୍ତି ଯେତେବେଳେ ଆକ୍ଟର, ଭଲ ଲାଗେ। ତ ଦୁଇ ଜଣ ଭଲ କରିଛେ, ଆହୁରି ଭଲ କରିବାକୁ ଚେଷ୍ଟା କରିବ ବୋଲି ମୁଁ ଆଶା କରିବି। Thank you.
thank you, thank you so much Hari ଭାଇ।
Thank you so much sir.
ସୋ ଯାହା ହଉ, ଏତେ ସବୁ ଭଲ ଭଲ କମେଣ୍ଟସ୍ ମିଳିଛି। ବର୍ତ୍ତମାନ ଆମେ ଶୀତଲକୁ ପଚାରିବା। ଶୀତଲ, ତମକୁ କେମିତି ଲାଗିଛି?
ବହୁତ ହି କ୍ୟୁଟ୍ ଆକ୍ଟ ଥିଲା, ବହୁତ କ୍ୟୁଟ୍ ଭଲ ପାଇବାର କଥା, ଦୁଇ ଜଣଙ୍କ ଭିତରେ ନୋକଝୋକ, ଯେଉଁ ଗୋଟେ ସ୍ୱିଟ୍ ହଜବେଣ୍ଡ ୱାଇଫ୍ଙ୍କ ଭିତରର ମାନେ ସେଇ ରୋମାଣ୍ଟିକ୍ ଫିଲିଂ, ତ ବହୁତ ହି ସୁନ୍ଦର ଲାଗିଲା ମୋତେ ପରଫର୍ମାନ୍ସ ଦୁଇ ଜଣଙ୍କର। ପୁରା ଆକ୍ଟଟାକୁ ତମେ ଟିକେ ଫନ୍ କରିବାକୁ ଚେଷ୍ଟା କରିଛ, ବଟ୍ ଯେମିତି ହରି ଭାଇ କହିଲେ, ଗୋଟେ ଗୋଟେ ଜାଗାରେ ତୁମର ମଡୁଲେସନଟା ସ୍ପେଶାଲି ବନ୍ଦିତାଙ୍କର ଟିକେ ଡ୍ରାମାଟିକ୍ ହେଇଯାଉଥିଲା। ସେଇଟା ଯଦି ତୁମେ ଆଉ ଟିକେ ନ୍ୟାଚୁରାଲ୍ ୱେରେ କହିଥାନ୍ତ, ମୁଁ ତୁମକୁ କହୁଛି ଜଲ୍ଦି ଆସିବା ପାଇଁ, ମୁଁ ତୁମକୁ କହୁଛି, ମାନେ ଟିକେ ଲାଉଡ୍ ହେଇଯାଉଥିଲା। ଯଦି ସେଇଟାକୁ ତୁମେ ଟିକେ କଣ୍ଟ୍ରୋଲ କରିଦେବ, ତାହେଲେ ଆହୁରି ସୁନ୍ଦର ଲାଗିବ। So overall, both of you have done a really good job.
Thank you, thank you so
Thank you, thank you so much ma'am.
All the best.
much Sheetal. Chandi sir, ସେତେବେଳୁ ଆପଣ ଭାବ ବିହ୍ୱଳ ହେଇପଡ଼ିଛନ୍ତି କି ଭାବନାରେ ଅଛନ୍ତି ମୁଁ ଜାଣିନାହିଁ, ସେ କ'ଣ କହିବେ ଆକ୍ଟକୁ ନେଇ?
ଭଲ ଲାଗିଲା।
Thank you sir.
Overall act is good, all the best.
Thank you so much sir.
Thank you sir.
ଏତେ ସବୁ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଲା। ଯାଅ ପିଲାମାନେ, जी लो अपनी जिंदगी, ମାଡ଼ି ଚାଲ, ମିଠା ପିଠା ନେଇକି ଆସିବ ନେକ୍ସଟ ଟାଇମ୍। ଚଲ ଚଲ, thank you.
Sure.
ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।